ଦୀଘାରେ ହଁ, ଓଡ଼ିଶାରେ ନା। କାହିଁକି ମିଛ କହିଲେ ଦଇତାପତି? ମମତାଙ୍କ ଜଗନ୍ନାଥ ରାଜନୀତିର କେନ୍ଦ୍ରବିନ୍ଦୁ ନୁହନ୍ତି ତ ରାମକୃଷ୍ଣ? ଧରା ପଡ଼ିଲା ଦଇତାପତି ରାମକୃଷ୍ଣଙ୍କ ମିଛ। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଆସିଲା ନୂଆ ମୋଡ଼। ଦାରୁ ନୁହେଁ, ନିମ୍ବ କାଠରେ ତିଆରି ହୋଇଛି ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥଙ୍କ ବିଗ୍ରହ। ପୁରୀରୁ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରୁ ମୂର୍ତ୍ତି ପ୍ରସ୍ତୁତ ହୋଇ ଦୀଘା ଯାଇଛି ବୋଲି କହିଲେ ଆଇନ ମନ୍ତ୍ରୀ। ଓଡ଼ିଶାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି ଶ୍ରୀମନ୍ଦିର ଦାରୁକାଠ ଚୋରି ଘଟଣା, ଯାହା ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ମନକୁ କଷ୍ଟ ଦେଇଥିବା ବେଳେ ସାମ୍ନାକୁ ଆସିଛି ଏହାର ପ୍ରକୃତ ସତ। ଶ୍ରୀମନ୍ଦିର ଦାରୁକାଠ ବିବାଦ ଭିତରେ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଶ୍ରୀମନ୍ଦିରରୁ ଚୋରି ହୋଇନି ବଳକା ଦାରୁ କାଠ। ବଳକା ଦାରୁ କାଠରେ ବିଗ୍ରହ ତିଆରି ହେବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଦୀଘା ଜଗନ୍ନାଥ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ବଳକା ଦାରୁରେ ହୋଇନାହିଁ, ବରଂ ନିମ୍ବ କାଠରେ ତିଆରି ହୋଇଛି।
ଯେ ଦାରୁ ଯୋଉ ବଳକା ଦାରୁ କାଠ, ଏଇଠୁ ଲିମ୍ବ କାଠ, ବଳକା ଦାରୁ କାଠ ଭଗବାନଙ୍କର ଯାଇକି ସେଠି ମନ୍ଦିର ରେ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ସେୟା ଏ କଥାଟା ସମ୍ପୂର୍ଣ୍ଣ ମିଛ କୁହାଯାଇଥିଲା ବୋଲି ଏ କଥାର ସ୍ପଷ୍ଟତା ଆସିଲା। ବଳକା ଦାରୁ କାଠ ଯାହା ଥାଏ, ସେଥିରେ 2.5 ଫୁଟ ଉଚ୍ଚାର ମୂର୍ତ୍ତି ତିଆରି କରିବା କୌଣସି ମତେ ସମ୍ଭବ ନୁହେଁ। ଏକଥା ମହାରଣା ସେବକମାନେ ସେମାନେ ସ୍ପଷ୍ଟତାର ସହିତ କହିଛନ୍ତି।
ସେପଟେ ଜଗନ୍ନାଥ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ମଧ୍ୟ କହିଛନ୍ତି ଯେ ନବକଳେବର ବଳକା ଦାରୁରେ ବିଗ୍ରହ ନିର୍ମାଣ ଅସମ୍ଭବ। କୋଇଲି ବୈକୁଣ୍ଠରୁ ମଧ୍ୟ ଦାରୁ ନେବା ସହଜ ନୁହେଁ। ମହାପ୍ରଭୁଙ୍କର ଯେତିକି ଦାରୁ ବଳିଛି, ସେଥିରେ ବିଗ୍ରହ ନିର୍ମାଣ ହୋଇପାରିବନି ବୋଲି କହିଛନ୍ତି ବାଡ଼ଗ୍ରାହୀ। ଅନ୍ୟପଟେ ଏହି ବିଗ୍ରହ ଭୁବନେଶ୍ୱରରୁ ତିଆରି ହୋଇ ଦୀଘା ଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଭୁବନେଶ୍ୱର ସୁଦର୍ଶନ ମହାରଣା ନିମ୍ବ କାଠରେ ମୂର୍ତ୍ତି ତିଆରି କରି ଦେଇଛନ୍ତି ବୋଲି ନିଜେ ସ୍ୱୀକାର କରିବା ସହ ଲିଖିତ ଆକାରରେ ଜଣାଇଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଭୁବନେଶ୍ୱରରେ ଗୋଟିଏ ଜାଗାରେ, ଭୁବନେଶ୍ୱରରେ ଜଣେ ମହାରଣା ଅଛନ୍ତି, ଯିଏ ସେ ସୁଦର୍ଶନ ମହାରଣା ବୋଲି, ତାଙ୍କ ପାଖରେ ତିଆରି କରିକି ନେଇଛନ୍ତି। କୌଣସି ଦାରୁ କାଠ ସେଠି ବ୍ୟବହାର କରାଯାଇ ନାହିଁ। ସେ କଥା ସେ ସେଠି ତାଙ୍କର ସ୍ପଷ୍ଟତା ଦେଇଥିଲେ।
କେବଳ ଏତିକି ନୁହେଁ, ଦଇତାପତି ନିଯୋଗ ସଭାପତି ଯେଉଁ ବୟାନ ଦେଇଥିଲେ ତାହା ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଖୋଦ୍ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ସ୍ୱୀକାର କରିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ତାଙ୍କର ମନ୍ତବ୍ୟରେ ସେ ଦେଇଛନ୍ତି ଯାହା, ସେ ମନ୍ତବ୍ୟରେ ସେ କହିଛନ୍ତି ଯେ ମୋ ପାଟିରୁ ଏମିତି ଭୁଲରେ ବାହାରିଗଲା, ସ୍ଲିପ୍ ଅଫ୍ ଟଙ୍ଗ ହେଇକି ବାହାରିଲା ବୋଲି ସେ କହିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପୁରୀରୁ ମହାବାହୁଙ୍କ ଦାରୁ ଯାଇନାହିଁ, ତେବେ ବେଙ୍ଗଲ ଗଣମାଧ୍ୟମ ସାମ୍ନାରେ ଦାରୁକୁ ନେଇ କାହିଁକି ଏମିତି କହିଲେ ଦଇତାପତି? ଦୀଘାରେ ହଁ, ଓଡ଼ିଶାରେ ନା, କ'ଣ ରହିଛି ଏହା ପଛରେ ରହସ୍ୟ? ଏହା ଦଇତାପତିଙ୍କ ସ୍ଲିପ୍ ଅଫ୍ ଟଙ୍ଗ ନା ଅନ୍ୟ କିଛି, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।